ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ବ୍ଲକ କନଫରେନ୍ସ ହଲରେ ପ୍ରକଳ୍ପ ସ୍ତରୀୟ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳିତ ହୋଇଯାଇଛି। ଚିକିଟି ପେଣ୍ଠରେ କିଶୋରୀ ବାଳିକା ଓ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସିଡିପିଓ ଏକତ୍ର ହୋଇ ଏକ ରାଲି କରି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ ମାଧୁରୀ ପାଢ଼ୀଙ୍କ ଅଧ୍ୟକ୍ଷତା ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏମ୍ ପଦ୍ମା, ସମ୍ମାନିତ ଅତିଥି ଭାବେ ତହସିଲଦାର ହରପ୍ରସାଦ ଭୋଇ, ବିଡିଓ ଫାଲ୍ଗୁନି ମାଝୀ, ସୁପରଭାଇଜର ସରସ୍ୱତୀ ବେହେରା, ଏ କୃଷ୍ଣ କୁମାରୀ, ଜେ ଲକ୍ଷ୍ମୀ, ଜ୍ୟୋତ୍ସ୍ନା ସାବତ, ମମତା କୁମାରୀ ଦେବୀ, ଅନୁପ ପାଣିଗ୍ରାହୀ, ମିଶନ ଶକ୍ତିର ସଞ୍ଜୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଓ ଶତାଧିକ କିଶୋରୀ ବାଳିକା ଯୋଗ ଦେଇଥିଲେ। ଏଥିରେ କିଶୋରୀ ବାଳିକାମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ରଙ୍ଗୋଲି, ବକ୍ତୃତା ଓ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁପରଭାଇଜର ମମତା କୁମାରୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।